ଫିଫା ବିଶ୍ବକପରେ ନରୱେର ଐତିହାସିକ ବିଜୟ। ନରୱେ ଦଳ ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଖେଳାଳି ଅର୍ଲିଙ୍ଗ ହାଲାଣ୍ଡ ମଧ୍ୟ ଗୋଲ ଦେଇଛନ୍ତି। ସେପରି ଅନ୍ୟ ଏକ ମ୍ୟାଚ୍ରେ କିଲିଆନ ଏମ୍ବାପେଙ୍କ ଦୁଇଟି ଚମତ୍କାର ଗୋଲ ବଳରେ ଫ୍ରାନ୍ସ ସ୍ୱିଡେନକୁ 3-0 ଗୋଲରେ ସହଜରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଏହି ଦୁଇଟି ଗୋଲ ସହିତ ଚଳିତ ବିଶ୍ୱକପରେ ମୋଟ 6ଟି ଗୋଲ ଦେଇ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସମାନ ସ୍ତରକୁ ଆସିଛନ୍ତି। ଫିଫା ବିଶ୍ବକପରେ ନରୱେର ଐତିହାସିକ ବିଜୟ। ନରୱେ ଦଳ ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଖେଳାଳି ଅର୍ଲିଙ୍ଗ ହାଲାଣ୍ଡ ମଧ୍ୟ ଗୋଲ ଦେଇଛନ୍ତି। ସେପରି ଅନ୍ୟ ଏକ ମ୍ୟାଚ୍ରେ କିଲିଆନ ଏମ୍ବାପେଙ୍କ ଦୁଇଟି ଚମତ୍କାର ଗୋଲ ବଳରେ ଫ୍ରାନ୍ସ ସ୍ୱିଡେନକୁ 3-0 ଗୋଲରେ ସହଜରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଏହି ଦୁଇଟି ଗୋଲ ସହିତ ଚଳିତ ବିଶ୍ୱକପରେ ମୋଟ 6ଟି ଗୋଲ ଦେଇ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସମାନ ସ୍ତରକୁ ଆସିଛନ୍ତି। ଫିଫା ବିଶ୍ବକପରେ ନରୱେର ଐତିହାସିକ ବିଜୟ। ନରୱେ ଦଳ ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଖେଳାଳି ଅର୍ଲିଙ୍ଗ ହାଲାଣ୍ଡ ମଧ୍ୟ ଗୋଲ ଦେଇଛନ୍ତି। ସେପରି ଅନ୍ୟ ଏକ ମ୍ୟାଚ୍ରେ କିଲିଆନ ଏମ୍ବାପେଙ୍କ ଦୁଇଟି ଚମତ୍କାର ଗୋଲ ବଳରେ ଫ୍ରାନ୍ସ ସ୍ୱିଡେନକୁ 3-0 ଗୋଲରେ ସହଜରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଏହି ଦୁଇଟି ଗୋଲ ସହିତ ଚଳିତ ବିଶ୍ୱକପରେ ମୋଟ 6ଟି ଗୋଲ ଦେଇ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସମାନ ସ୍ତରକୁ ଆସିଛନ୍ତି। ଫିଫା ବିଶ୍ବକପରେ ନରୱେର ଐତିହାସିକ ବିଜୟ। ନରୱେ ଦଳ ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଖେଳାଳି ଅର୍ଲିଙ୍ଗ ହାଲାଣ୍ଡ ମଧ୍ୟ ଗୋଲ ଦେଇଛନ୍ତି। ସେପରି ଅନ୍ୟ ଏକ ମ୍ୟାଚ୍ରେ କିଲିଆନ ଏମ୍ବାପେଙ୍କ ଦୁଇଟି ଚମତ୍କାର ଗୋଲ ବଳରେ ଫ୍ରାନ୍ସ ସ୍ୱିଡେନକୁ 3-0 ଗୋଲରେ ସହଜରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଏହି ଦୁଇଟି ଗୋଲ ସହିତ ଚଳିତ ବିଶ୍ୱକପରେ ମୋଟ 6ଟି ଗୋଲ ଦେଇ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସମାନ ସ୍ତରକୁ ଆସିଛନ୍ତି। ଫିଫା ବିଶ୍ବକପରେ ନରୱେର ଐତିହାସିକ ବିଜୟ। ନରୱେ ଦଳ ଆଇଭରି କୋଷ୍ଟକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକଆଉଟ୍ରେ ଜିତି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଖେଳାଳି ଅର୍ଲିଙ୍ଗ ହାଲାଣ୍ଡ ମଧ୍ୟ ଗୋଲ ଦେଇଛନ୍ତି। ସେପରି ଅନ୍ୟ ଏକ ମ୍ୟାଚ୍ରେ କିଲିଆନ ଏମ୍ବାପେଙ୍କ ଦୁଇଟି ଚମତ୍କାର ଗୋଲ ବଳରେ ଫ୍ରାନ୍ସ ସ୍ୱିଡେନକୁ 3-0 ଗୋଲରେ ସହଜରେ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଏହି ଦୁଇଟି ଗୋଲ ସହିତ ଚଳିତ ବିଶ୍ୱକପରେ ମୋଟ 6ଟି ଗୋଲ ଦେଇ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସମାନ ସ୍ତରକୁ ଆସିଛନ୍ତି।